ବିଜେଡି କି ନବୀନ ନାଁ ନେଲେନି, କିନ୍ତୁ ସମାଲୋଚନା କଲେ। ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ବିଏସପି ସୁପ୍ରିମୋ ମାୟାବତୀ। କଂଗ୍ରେସ ସମୟରେ ବୋଫର୍ସ ଏବଂ ବିଜେପି ସମୟରେ ରାଫେଲ ଦୁର୍ନୀତି ହୋଇଛି। ସେହିପରି ବିମୁଦ୍ରୀକରଣ ଏବଂ ଜିଏସଟି ଦ୍ୱାରା କ୍ଷୁଦ୍ର ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି ବୋଲି ବିଏସପି ସୁପ୍ରିମୋ କହିଛନ୍ତି। ଅଚ୍ଛେ ଦିନ କହୁଥିବା କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତିର ଏକ ଚତୁର୍ଥାଂଶ ବି ପୂରଣ ହୋଇନାହିଁ। ଓଡ଼ିଶା ଏବେ ବି ଗରିବୀ ରହିଛି, ଶିଳାନ୍ୟାସ ହେଉଛି କିନ୍ତୁ କାମ ହୋଇପାରୁନାହିଁ। ବିଏସପିକୁ ଭୋଟ ଦେଲେ ଚିତ୍ର ବଦଳିଯିବ ବୋଲି କହିଛନ୍ତି ମାୟାବତୀ। କଂଗ୍ରେସର ପୂର୍ବତନ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ରୁଦ୍ଧ କଟୋରୀରେ ଭେଟିଥିଲେ ମାୟାବତୀଙ୍କୁ, ଯାହା ଏବେ ଚର୍ଚ୍ଚାର ଖୋରାକ ଯୋଗାଇଛି।
समाज में खासकर कमजोर एवं उपेक्षित वर्गों के हितों का हर मामले में यहाँ पर जो दलित, आदिवासी, जो पिछड़े वर्ग के लोग हैं, अन्य वीकर सेक्शन के लोग हैं, तो उनके हितों का हर मामले में प्राथमिकता के आधार पर पूरा पूरा ध्यान रखा जाएगा।
କେଉଁଭଳି ଦେଶକୁ ଲୁଟ୍ କରାଯାଉଛି ଏବଂ ବହୁଜନ ସମାଜର ଲୋକ ନିଜର ଭୋଟ ଯେଉଁ ଅଧିକାର ବାବା ସାହେବ ଆମ୍ବେଦକର ଦେଇଛନ୍ତି, ସମ୍ବିଧାନ ଦେଇଛି, ତାର ମୂଲ୍ୟକୁ ବୁଝିବା ଦରକାର ଏବଂ ସେ ଭୋଟକୁ ନିଜର ବିକାଶ, ନିଜ ସମାଜର ବିକାଶ, ରାଜ୍ୟର ବିକାଶ ପାଇଁ ପ୍ରୟୋଗ କରିବା ଉଚିତ।